Hello friends.
Hello friends.
ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନିକୁ ଆଉ ମୁଁ ଆଜି ଭିଡ଼ିଓ କରିବୁ। ଦେଖ ନିକୁ, ହ୍ୟାଲୋ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍ ଆଉଥରେ କୁହ।
Hello friends.
Hello friends, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ବହୁତ ଦିନ ପରେ ମୁଁ ପୁଣି ବ୍ଲଗିଂ ଷ୍ଟାର୍ଟ କରିଛି। ଭାବିଲି ବ୍ଲଗିଂ କରିବା, ଟିକେ ଟିକେ ଭଲ ଲାଗୁଛି, ମେମୋରି ସେଭ୍ ହେଉଛି ଆମର ନିକୁର ମୋର ମେମୋରି ସେଭ୍ ହେଉଛି, ତ ସେଥିପାଇଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି ଆଜି। ଚାଲନ୍ତୁ, ମୋ ସହିତ ଆଜି ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ପ୍ରଥମେ ଆମେ ରୋଷେଇ କରିବା ମାଛ ତରକାରୀ। ଆଜି ମୁଁ କେମିତି ମାଛ ତରକାରୀ କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ, ଆଉ ଆପଣମାନେ କେମିତି କରନ୍ତି ମୋ ସହ ନିଶ୍ଚିନ୍ତ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା। କି ବର୍ଷା ହେଉଛି ଆମର ଆଜି! ସକାଳଠୁ ବର୍ଷା ଚାଲିଛି, ଜୋରେ ବର୍ଷା ଚାଲିଛି। ଦେଖନ୍ତୁ ମୋ ଗଛ ଗୁଡ଼ିକ, ଏ ଦେଖନ୍ତୁ, ଏ ଫୁଲ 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 ଫୁଲ। ଏଟା mini roses, mini roses, mini roses, white କଲର୍ର। ଲେମ୍ବୁ ଗଛ ଦେଖନ୍ତୁ କେତେ ହେଇଛି। ଆକୁ ଦେଖ କଣ କରୁଛି, ଗନ୍ ଧରିକି କଣ କରୁଛି ନିକୁ? ନିକୁ କଣ କରୁଛି? ଓହୋ, ତାକ ତାକ ତା। ବାପରେ! ବାପା, ଗଛ ଖରାପ। ବହୁତ ଜୋରେ ବର୍ଷା। ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଓଦା ହେଇକି। ଏତେ ବର୍ଷା ଯେ ଶୀତ ବହୁତ ଲାଗୁଛି। ଶୀତ ଟିକେ ଦିନଟେ ହେଲେ ଆମର ଏଠି କମିଥିଲା, ପୁଣି ଜୋରେ ଶୀତ। ମିଶୋରୁ ଗୋଟେ ପାର୍ସଲ ଆସିଛି, ତାକୁ ଖୋଲିବା ଟିକେ ଦେଖିବା। ଓ, ଗୋଟେ ଜ୍ୟାକେଟ୍ ଜିନିଷ। ତୁମେ ମୋର ପିନ୍ଧିବ? ତୁମେ ମୋର ପିନ୍ଧିଲେ ହବ? ଦେଖିବା। ଆଉ ଉଠ ଉଠ ଉଠ, ଗୋଟେ କରିଦିଅ କରିଦିଅ, ଉଠ ଉଠ। ଏଇଠି ଦେଖନ୍ତୁ, ପାର୍ସଲଟା ଆସିଛି। ଜ୍ୟାକେଟ୍ ଗୋଟେ ମଗେଇଥିଲି, ନିକୁକୁ ପିନ୍ଧିକି ଦେଖିବା ନା?
ଟିକେ ପିନ୍ଧିବି।
ଓ, ଏଇ ଜ୍ୟାକେଟଟା ଆସିଛି, ଏଇ ଜ୍ୟାକେଟଟା ଆସିଛି।
ପିନ୍ଧ। ମତେ ପିନ୍ଧ।
ଦେଖିବା କେମିତି ହେଇଛି। ନିକୁ ପିନ୍ଧିବ କାଳେ ଏଇ ଜ୍ୟାକେଟ୍, ନିକୁ ପିନ୍ଧିବ। ବଟମ୍ ଦିଆ ହେଇନି। ଉଫ୍, ହଉ, ପଛକୁ ଯା, ପଛକୁ ଯା, ଦେଖିବା ଦେଖିବା ଦେଖିବା।
ଆଗେ ବଟମ ଦେଇଦିଅ।
ବଟମ୍ ଦେଇଦେବି, ହଁ, ପଛକୁ ଚାଲ, ମୁଁ ଦଉଛି, ପଛକୁ ଚାଲ। ଏଇଠି ଦେଖନ୍ତୁ, ଏଇଟା ମୋ ଜ୍ୟାକେଟଟା ନିକୁ ପିନ୍ଧିଦେଇଛି ପୁରାପୁରି। କେମିତି ଲାଗୁଛି ନିକୁ? ଗରମ ଲାଗୁଛି? ଭଲ ଲାଗୁଛି? ଗରମ ଥଣ୍ଡା ଲାଗୁଛି ତାକୁ ଜ୍ୟାକେଟ୍ ପିନ୍ଧିକି। ଦେଖନ୍ତୁ, ବଟମ୍ ଦିଆହବ।
ଅଜାଇକୁ ଟିକେ ଦେଖ।
ଅଜାଇକୁ ଦେଖେଇବି? ହଉ, ଯାହା ବି ପିନ୍ଧିବ ସବୁ ଅଜାଇକୁ ଦେଖାହବ ତାର। ମାଛ ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ସେଇ ତେଲରେ ହିଁ ମୁଁ ଏ ମସଲା କଷିଦେବି। ଫାଷ୍ଟ ମୁଁ ପିଆଜ ପେଷ୍ଟ ପକାଇ ଦେଉଛି। ପିଆଜ ପେଷ୍ଟ ପକାଇଲେ ମୋତେ ଟିକେ ଗ୍ରେଭିଟା ଥିକ୍ ରହେ, ତ ମୋତେ ବହୁତ ଭଲ ଲାଗେ ଆଉ ମୋ ପୁଅକୁ ବି ବହୁତ ଭଲ ଲାଗେ। ସେଇପଟୁ ମୁଁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ରେ ଅନିଅନ୍କୁ ବାଟିକି ପକାଇ ଦେଉଛି। ତାକୁ ଭଲ ଭାବେ ବି କଷିଦେବା କିଛି ସମୟ ପାଇଁ, ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ, ତା କଲର୍ଟା ମେନ୍ କରି ପିଆଜର ଚେଞ୍ଜ ହେଲା ପର୍ଯ୍ୟନ୍ତ ତ ଟିକେ ଭଲ ଭାବେ। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, କିନ୍ତୁ ପିଆଜ ବଟାଟା ପକାଇଲେ ଗ୍ରେଭିଟା ଟିକେ ଥିକ୍ ହୁଏ। ଏବେ ଆମ ପିଆଜଟା ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଭଲ ଭାବେ ଏବେ ଘାଣ୍ଟି ଦେବି। ଏଇଠି ମୁଁ ଗୋଟେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବି ଏବେ, ଆପଣ ଦେଖିବେ। ଏଇଠି ମୁଁ ଏବେ କଳା ଜିରାକୁ ଟିକେ ଘଷିକି ସେଥିରେ ପକାଇ ଦେଇଛି। ପୁଣି ମସଲାକୁ ଭଲ ଭାବେ ଘଷିବେ। କିଏ କିଏ ଚାହିଁଲେ ତେଲରେ ବି କଳା ଜିରା ପକାନ୍ତି, ତା ସ୍ମେଲଟା ଭଲ ଆସେ। ମସଲାଟା କଷି ହେଇଗଲା, ମୁଁ ଏବେ ସେଥିରେ ଟମାଟର ପ୍ୟୁରି ପକାଉଛି। କାଟିକି ପକାଇଲେ ହେବ, ମୁଁ ଗୋଟେ ଟମାଟୋକୁ ବାଟିକି ପକାଇ ଦେଇଛି। ଟମାଟୋକୁ ବି ଭଲ ଭାବେ ଆମେ କଷିଦେବା। ତାପରେ ଲୁଣ ଟିକେ ପକାଇଲି, ଟେଷ୍ଟ ହିସାବରେ ପକାଇବା। ହଳଦୀ ପକାଇଛି ଆଉ ଲଙ୍କାଗୁଣ୍ଡ ଟିକେ ପକାଇବା। ଯେହେତୁ ଧନିଆ ଆଉ ଜିରା ମୁଁ ଅଲରେଡ଼ି ରସୁଣ ଅଦାରେ ବାଟି ଦେଇଥିଲି, ସେଥିପାଇଁ ପକାଇଲିନି। ଆପଣ ଚାହିଁଲେ ପକାଇ ପାରିବେ, ଆଉ ମୁଁ ବାଟି ଦେଇଛି, ସେଥିପାଇଁ ମୁଁ ପକାଇଲିନି। ଭଲ ଭାବେ ତାକୁ ଏବେ କଷିଦେବା ମସଲାଟାକୁ।
ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆଳୁ ପକାଇଦେବା କଥା। ମୁଁ ଭୁଲି ଯାଇଥିଲି, ପାଣି ଆଗ ପକାଇଦେଲି, ମନେ ପଡ଼ିଲା। ତାପରେ ମୁଁ ଆଳୁ ପକାଇ ଦେଇଛି। ଯେତିକି ଆପଣ ଗ୍ରେଭି କରିବାକୁ ଚାହୁଁଥିଲେ, ତା ସହିତ ଟିକେ ପାଣି ପକାଇବେ ଆପଣ। ପାଣି ପକାଇକି ଭଲ ଭାବେ ଫୁଟିବାକୁ ତାକୁ ଦେବା। ଦେଖନ୍ତୁ, ଭଲ ଭାବେ ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ମାଛ ଯେଉଁ ଭଜା କରିଥିଲେ, ସେଇଟାକୁ ଏବେ ପକାଇଦେବା। ଟିକେ ସମୟ ଫୁଟିବାକୁ ଦେବା। ଟିକେ ସମୟ ଫୁଟିଲା ପରେ ମୁଁ ସେଥିରେ ଏବେ ଧନିଆ ପତ୍ର ଟିକେ ପକାଇଦେବି କାଟିକି। ମୋତେ ଭଲ ଲାଗେ, ଏଇ ସିଜନରେ ବହୁତ ଧନିଆ ପତ୍ର ମିଳୁଛି। ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏଇ ମାଛ ତରକାରୀ ଟ୍ରାଏ କରି ଆଉ କହିବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାହେବ।